ନବକିଶୋରଙ୍କ ହତ୍ୟା ପଛର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। 365 ଡିଗ୍ରୀ ତଦନ୍ତ କରୁଛି ଦୁଇଟି ଟିମ୍। କ୍ରାଇମ୍ ସ୍ପଟରେ ଏଡିଜି ଅରୁଣ ବୋଥ୍ରାଙ୍କ ଛାନଭିନ୍। ବ୍ରହ୍ମପୁର ଜଳେଶ୍ୱର ଖଣ୍ଡିରେ ତନାଘନା। ଗୋପାଳର ବଡ଼ ଭାଇ ସତ୍ୟନାରାୟଣଙ୍କୁ ଉଠାଇ ନେଲା ଟିମ୍। ଭାଇର ହୋଟେଲରେ ବି ଯାଞ୍ଚ, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଓଡ଼ିଆ ମେଡିକାଲ ଛାତ୍ରଙ୍କୁ ବିଦେଶରେ ହତ୍ୟା ଧମକ। କନସଲଟାନ୍ସିକୁ ବକେୟା ଟଙ୍କା ମାଗିବାରୁ ଆତଙ୍କବାଦୀଙ୍କ ଜରିଆରେ ଥ୍ରେଟନ୍। ଭୁବନେଶ୍ୱର ଶହୀଦନଗର ଥାନାର ଦ୍ୱାରସ୍ଥ ହେଲେ ଛାତ୍ରଙ୍କ ପରିବାର। ୟୁକ୍ରେନରେ ପାଠ ପଢୁଥିଲା ପୁଅ। ଟ୍ରାନ୍ସଫର କରିବା ପାଇଁ କନସଲଟାନ୍ସି ନେଇଥିଲା 6,40,000 ଟଙ୍କା। କଟକ ଜିଲ୍ଲା ଅବକାରୀ ପୁରୁଣା ମାଲଖାନାରେ ଭୟାବହ ଅଗ୍ନିକାଣ୍ଡ। ହୋଟେଲ ସିଲିଣ୍ଡର ଫାଟିଯିବାରୁ ଲାଗିଲା ନିଆଁ। ଜଳିଗଲା ଜବତ ସ୍ପିରିଟ୍ ଏବଂ ମଦ ତିଆରି ସରଞ୍ଜାମ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଳ୍ପକେ ବଞ୍ଚିଗଲେ ଦୁଇ ଜଣ କର୍ମଚାରୀ। ଲିଖିତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ହୋଟେଲକୁ ଜାରି ହେବ ନୋଟିସ୍। ସ୍ତ୍ରୀ ଗଳା ଚିପି ଗାମୁଛାରେ ହତ୍ୟା କଲା ସ୍ୱାମୀ। ବରଗଡ଼ ଲୁପୁରସିଙ୍ଗା ଛକ ନିକଟରେ ଅଭାବନୀୟ ଘଟଣା। ମୃତ ମହିଳା ଲୁପୁରସିଙ୍ଗା ଗାଁର ଇନ୍ଦ୍ର ପେରାଙ୍କ ଝିଅ ନୁରାବତୀ। ଲୁପୁରସିଙ୍ଗା ଛକ ନିକଟରେ ଝଗଡ଼ା ପରେ ହତ୍ୟା। ସ୍ୱାମୀ ଗୋବିନ୍ଦ ସିଂ ଅଟକ। ମୃତଦେହ ଜବତ କରି ତଦନ୍ତ କରୁଛି ୱେଡେନ୍ ଥାନା ପୋଲିସ। ମାଘରେ ବାଘ ଶୀତ ବଦଳରେ ବାଘ ଖରା। ପାଣିପାଗ ବିଭାଗର ସତର୍କତା। ଆହୁରି ତାତିବ ଫଗୁଣ। ସ୍ୱାଭାବିକଠୁ 6 ଡିଗ୍ରୀ ଉପରେ ରହିବ ପାରଦ। ଜାନୁଆରୀରେ 34.2 ଡିଗ୍ରୀ ସହ ଭୁବନେଶ୍ୱର ନବମ ସର୍ବୋଚ୍ଚ ଉତ୍ତପ୍ତ ସହର। ଫେବୃଆରୀ ଶେଷ ସପ୍ତାହ ବେଳକୁ 40 ଛୁଇଁପାରେ। 4 ଦିନ ପର୍ଯ୍ୟନ୍ତ ରାତିରେ ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱରକୁ ବଢୁଛି ବିମାନ ଯୋଗାଯୋଗ। ଆଜିଠାରୁ ଜାମଶେଦପୁର ଦେଇ କୋଲକାତାକୁ ଉଡ଼ିଲା ଜୟପୁର ଇଣ୍ଡିଆ ୱାନ୍ ଏୟାର। ପ୍ରଥମ ଦିନ ଜାମଶେଦପୁରକୁ 5, ଜାମଶେଦପୁରରୁ କୋଲକାତା ଗଲେ 7 ଯାତ୍ରୀ। ଫେବୃଆରୀ 14 ଯାଏଁ ସରିଛି ବୁକିଂ। ମାର୍ଚ୍ଚ ମାସରୁ ଭୁବନେଶ୍ୱରରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। କୋରାପୁଟ ଜିଲ୍ଲା ବୋରିଗୁମାରେ ବାଲିଯାତ୍ରା। ଆଦିବାସୀଙ୍କ ପାରମ୍ପରିକ ଯାତ୍ରାକୁ ନେଇ ଉତ୍ସବ ମୁଖର ଗାଁ। ଭୀମା ଭୀମାଣୀଙ୍କୁ ନୂଆ ଶସ୍ୟର ଅଙ୍କୁର ଅର୍ପଣ କଲେ ଲୋକେ। ଚାଷ ଉପକରଣ କାନ୍ଧରେ ବୋହି ନାଚ ଗୀତରେ ମସଗୁଲ ହେଲେ ଚାଷୀ। ସାମିଲ ହେଲେ ପିଲାଠାରୁ ବୁଢ଼ା। ଦିନ ଗଡ଼ିବା ସହ ଖଣ୍ଡଗିରି ମାଘମେଳାରେ ବଢୁଛି ଭିଡ଼। ନାମ ସଂକୀର୍ତ୍ତନ ସହ ସବୁଠି ଆଧ୍ୟାତ୍ମିକ ପରିବେଶ। ପାହାଡ଼ ଗୁମ୍ଫା ବୁଲି ଅନୁଭବ ସାଉଁଟୁଛନ୍ତି ବିଦେଶୀ ପର୍ଯ୍ୟଟକ। ନାଗା ସାଧୁଙ୍କ ସହ ଆଲୋଚନା କରିବା ସହ ଗାଇଡଙ୍କ ନିକଟରୁ ନେଉଛନ୍ତି ଓଡ଼ିଆ କଳା ସଂସ୍କୃତିର ତଥ୍ୟ। ଯାତ୍ରା କଳାକାରଙ୍କ ସଂଳାପରେ କମ୍ପୁଛି ପେଣ୍ଡାଲ।